ସୀମା ବିବାଦ ସମାଧାନ ପାଇଁ ଆଉ କିଛି ସମୟ ପରେ ଭାରତ ଚୀନ ଆଲୋଚନା। ଲଦାଖ ସୀମା ଚୁସୁଲରେ ବସିବ 19ତମ କୋର କମାଣ୍ଡର ସ୍ତରୀୟ ବୈଠକ। ମୁହାଁମୁହିଁ ସ୍ଥିତିରୁ ଉଭୟ ଦେଶ ଓହରିବା ଉପରେ ଗୁରୁତ୍ୱ ଦେବ ଭାରତ। ଫୋକସରେ ଦିପସାଙ୍ଗ ଓ ଡେମଚୋକ ଅଞ୍ଚଳ। ଜନ୍ମ ମାଟିକୁ ଫେରୁଛି ଶହୀଦ ପୁଅ। ମଣିପୁରରେ ଶହୀଦ ଓଡ଼ିଆ ଯବାନ ନୀଳାଞ୍ଚଳ ପଟେଲଙ୍କ ପାର୍ଥିବ ଶରୀର ବରଗଡ଼ରେ ପହଞ୍ଚିବା ପରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ନିଜ ଗାଁ ଭେଡେନରେ ହେବ ଶେଷକୃତ୍ୟ। ଆସାମ ରାଇଫଲ୍ସରେ କାର୍ଯ୍ୟରତ ଥିଲେ ନୀଳାଞ୍ଚଳ। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ପାଇବ ନୂଆ ରୂପ। ଆଜି ତେଜସ୍ ରେକ୍ ସହ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ପାଇବେ ବିଳାସପୂର୍ଣ୍ଣ ଓ ସୁରକ୍ଷିତ ଯାତ୍ରା ସୁବିଧା। କରଞ୍ଜିଆରେ ବଡ଼ ଧରଣର ଲୁଟ୍। ଚଢ଼େଇଭୋଳ ବଜାର ଅଞ୍ଚଳରେ ଘରେ କେହି ନଥିବା ବେଳେ ଝରକା ତାଡ଼ି ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ପ୍ରାୟ 17 ଲକ୍ଷ ଟଙ୍କାର ଚୋରି ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଖୋଳତାଡ଼। ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ସରପଞ୍ଚ ବିଶ୍ୱରଞ୍ଜନ କହଁର ଗିରଫ। ହିଂସା ପାଇଁ ଉସ୍କାଇବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ମାମଲାରେ ଏଯାଏଁ ଗିରଫ ହେଲେଣି 24 ଜଣ। ସୁନ୍ଦରଗଡ଼ର ବଣାଇ ରେଞ୍ଜ ଅନ୍ତର୍ଗତ ସାନବଗୁଆ ଓ କେନାଭଟା ଗାଁରେ ବୁଲୁଛନ୍ତି ଦୁଇଟି ହାତୀ। ହାତୀ ଦେଖି ଲୋକେ ଭୟଭୀତ। ଘଉଡ଼ାଇବାକୁ ବନ କର୍ମଚାରୀ ଆସୁନଥିବାରୁ ଅସନ୍ତୋଷ। ସେପଟେ ଖୋର୍ଦ୍ଧାର ବାଲୁଗାଁ ରେଞ୍ଜରେ ହାତୀ ଆକ୍ରମଣରେ ଜଣେ ମହିଳା ମୃତ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। ଆଜି ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏବଂ କାଲି ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ପ୍ରସ୍ତୁତି ଜୋରଦାର। ଲାଲକିଲ୍ଲାରେ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ସେପଟେ ରଙ୍ଗୀନ ଆଲୋକରେ ସଜେଇ ହୋଇଛି ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍। ଏପଟେ ମାଓ ଅଞ୍ଚଳରେ କଡ଼ା ସୁରକ୍ଷା।